ଭାଇମାନେ, ମୁଁ ବର୍ଷେ ହବ ଏବେ ଗୋଆରେ ଅଛି ଆଉ ଆପଣମାନଙ୍କୁ ଆଜି କହିବି ଗୋଆ ର ଫେମସ ନାସ୍ତା କଣ। ଯେମିତିକି ଆମ ଓଡ଼ିଶାରେ ମିଳେ ସକାଳୁ ସକାଳୁ ପୁରୀ ଉପମା, ଇଟଲି, ବରା, ସେମିତି ଆଜି କହିବି ଆପଣମାନଙ୍କୁ ଗୋଆରେ ଫେମସ୍, ମାନେ ସକାଳେ ସନ୍ଧ୍ୟାବେଳେ ଆପଣଙ୍କୁ ଯୋଉ ଟାଇମରେ ବି ସେଇଟା ମିଳିବ। ନାସ୍ତା କରିବା ପୂର୍ବରୁ ମାମୁଙ୍କର ଟିକେ ଚୁଟି କାଟିବାର ଥିଲା, ତ ପଳେଇ ଆସିଥିଲୁ ସେଲୁନକୁ।
ତ ଭାଇମାନେ, ସେଲୁନର ଲୋକେସନଟା ହେଲା ଭେର୍ନା ଚର୍ଚ୍ଚ, ଅନ୍ନପୂର୍ଣ୍ଣା ସ୍ନାକ୍ ସେଣ୍ଟର ଠିକ୍ ସାଇଡ଼୍ରେ। ଆଉ ମାମୁଁ ତ ଚୁଟି କାଟୁଥିଲେ। ମାମୁଙ୍କର ଚୁଟି କାଟା ଦେଖି ମୋର ବି ମନ ହେଲା, ତ ମୁଁ ବି ଚୁଟି କାଟିଦେଲି। ଆଉ ମିରର ସାମ୍ନାରେ ଭିଡ଼ିଓ ଅନ୍ କରିକି ଦେଖେ ତ ଓହ, କ'ଣ ଲାଗୁଛି ମୋ ପୁରା କଷ।
ଗାଇସ୍, ଏଗୁଡ଼ାକ ହଉଛି ସେଇ ଗୋଆ ର ଫେମସ ନାସ୍ତା। ଏଇଟା ହଉଛି ବଡ଼ା ପାଉ, ଏଇଟା ହଉଛି ଦାବେଲି। ଆପଣମାନଙ୍କୁ ଯୋଉଠି ବି ଗଲେ ବି ଦାବେଲି ମିଳିଯିବ, ବଡ଼ା ପାଉ ମିଳିଯିବ ଆପଣମାନଙ୍କୁ। ଦେଖିପାରୁଥିବେ। ଖାଇବା, ଖାଇକି ତା ଟେଷ୍ଟଟା କହିବା କେମିତି ଲାଗୁଛି ଆମକୁ।
ତ ଭାଇ, ଆକ୍ଚୁଆଲି ଆମେ ବଡ଼ା ପାଉ ଗୋଟେ, ଦାବେଲି ଗୋଟେ ଆଣିଥିଲୁ। ଯେହେତୁ ବଡ଼ା ପାଉଟା ତ ମୁଁ ଆଗରୁ ଖାଇଛି, ଟେଷ୍ଟ ବି କରିଛି, ସେଇଟା ତ ଗୋଆର ଫେମସ୍, କିନ୍ତୁ ମୁଁ ଦାବେଲିଟା ଖାଇଲି।
ଚୁଟି ଗୁଡ଼ା ଛୋଟ ଛୋଟ କରି କାଟିଦେଲି। ଆଉ ଛୋଟ ଛୋଟ କରି କାଟିବାର ବି କିଛି ରିଜନ୍ ଅଛି, କାରଣ ଗୋଆରେ ହେୟାର ଫଲ୍ସ ହେଉଛି। ଯେତେ ଛୋଟ ଚୁଟି ରଖିବ ସେତେ ଭଲ। ଗୋଆରେ ଗୋଟେ ଓଡ଼ିଆ ଝିଅଟାକୁ ଦେଖିଲି ଭାଇ, ଯାହାର କି ଚୁଟି ପୁରା ଅଣ୍ଟା ପର୍ଯ୍ୟନ୍ତ ପଡ଼େ। ମ୍ୟାଡ଼ାମ, ମୁଁ ଜାଣିନି ଏ ଭିଡ଼ିଓ ତମ ପାଖରେ ପହଞ୍ଚିବ କି ନାହିଁ। ଯଦି ବି ପହଞ୍ଚେ, କେବେ ଦେଖା ହୁଏ, ତେବେ ଲଙ୍ଗ ଚୁଟିର ରିଜନଟା କହିବ ଥରେ, ଖାସ କରି